ଗୋଟିଏ କଥା କହିବି, ଏ ମୋବାଇଲ ସବୁକିଛି ନଷ୍ଟ କରିଦେଇଛି। ଏଇ ମୋବାଇଲରେ ସୋସିଆଲ ମିଡ଼ିଆରେ ଆପଣମାନେ, ମୁଁ କାହା ନାଁ ନେବାକୁ ଚାହୁଁନି, ଯେଉଁମାନଙ୍କର ଭାଷାର ଶାଳୀନତା ରହୁନାହିଁ ସେଇମାନଙ୍କୁ ଲୋକମାନେ ଭଲ ପାଉଛନ୍ତି। ସୋସିଆଲ ମିଡ଼ିଆରେ ଓପନଲି ଖୋଲାଖୋଲି ଭାଷା କହି ଲୋକ ଚର୍ଚ୍ଚିତ ହେଉଛନ୍ତି। ଏଇ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଘଟଣା ଘଟେଇ ଯିଏ ଯାହା କରିଦେଉଛି ଗୋଟେ ଚର୍ଚ୍ଚିତ ହେଇଯାଉଛି। ଏ ମୋବାଇଲ କମ୍ପ୍ୟୁଟର ଖାଇଛି, ରେଡ଼ିଓ ଖାଇଛି, ଟିଭି ଖାଇଛି, ସିନେମା ଖାଇଛି, କାଲକୁଲେଟର ଖାଇଛି, ଆଜି ଯାତ୍ରାକୁ ଖାଇବାକୁ ବସିଛି। ଇଏ ଯେ ଆମକୁ ଉପରକୁ ନେଉଛି ଭାବିବା ଭୁଲ। ଏଇ ସୋସିଆଲ ମିଡ଼ିଆରେ ଗୋଟେ ଗୋଟେ କ୍ଲିପ୍ ଦେଖି ଆଜି ଯାତ୍ରା ଦେଖିବାକୁ ଲୋକ ଆସୁନାହାନ୍ତି। ସୋସିଆଲ ମିଡ଼ିଆରେ ନାଟକ ଦେଖି ଆଜି ଲାଇଭ୍ ଯାତ୍ରା ସଂସ୍ଥା ବନ୍ଦ ହେବାକୁ ବସିଛି। ମୋତେ ଲାଗୁଛି ଏ ମୋବାଇଲ ହିଁ ଆମ ସମସ୍ତଙ୍କର ଏ କଳିଯୁଗର ଅସୁର। ମୋର ଗୋଟିଏ ଅନୁରୋଧ, ଆପଣମାନେ ଯେମିତି ଜଗନ୍ନାଥଙ୍କର, ମୁଁ ବି ଜଗନ୍ନାଥଙ୍କର। ମୁଁ କେଉଁଠୁ ଉଡ଼ି ଆସିନି କି ମୁଁ କେଉଁ ଅନ୍ୟ ଧର୍ମର ନୁହେଁ। ମୁଁ ବି ପାଣି ପିଇଲେ ରାଧେ ରାଧେ କହେ, ଯାହାକୁ ଦେଖିଲେ ରାଧେ ରାଧେ କୁହେ। ଆପଣମାନେ କୁହନ୍ତି ଆମେ ସମସ୍ତେ ପରା ଜଗାର। ଆପଣମାନେ ଏଇଟା ଭାବିବା ଆଦୌ ଉଚିତ ନୁହେଁ। ମୁଁ ଜଣେ କଳାକାର, ମୁଁ ଅଭିନୟ କରିଛି। ଅଭିନୟକୁ ଆଣି ମୋର ଯଦି ମୋ ପ୍ରତି ଅନ୍ୟମାନଙ୍କର କାହାର ରାଗ କିଛି ଅଛି କି କାହା ମନ ଭିତରେ ମୋ ପ୍ରତି କିଛି ଅରାଗ, ମୋ ପ୍ରତି ଅଲଗା ଆପଣ କିଛି ସୁଝେଇ ପାରନ୍ତି, କିନ୍ତୁ ଜଗନ୍ନାଥଙ୍କୁ ମଝିରେ ପୁରାନ୍ତୁ ନାହିଁ। ମୁଁ ଗୋଟେ ଅଭିନେତାଟିଏ ଅଭିନୟ କରିଛି, ଆଉ କିଛି ମୁଁ କରିନି। ଆପଣ ଜାଣିନଥିବେ, ଯେଉଁମାନେ ଦେଖିଥିବେ କ'ଣ କରିଥିବେ, ମୁଁ ସେଇ ଦୃଶ୍ୟ କଲାବେଳେ ମୋ ହାତ ଥରେ ଆଜ୍ଞା, ମୋତେ ଭୟ ଲାଗେ। ଏବଂ ତାପରେ ସେଇ ନାଟକରେ ମୋର ଗୋଟେ ଡାଇଲଗ୍ ଅଛି, ସେ ବାବର ଖାନ ଯେତେ ଜାଣିପାରୁଛି ସେ କେତେ ବଡ଼ ଭୁଲ କରିଦେଇଛି, ସେ ସେଠି କହୁଛି, ମୁଁ ଜଗତରନାଥ ଜଗନ୍ନାଥଙ୍କୁ ସେ ରୋହିଙ୍ଗ୍ୟାଙ୍କୁ ଦେଇଦେଲି। ତାମାନେ ଜଗନ୍ନାଥ କ'ଣ ମୋତେ ଅଭିଶାପ ଦେବେ? ଜଗନ୍ନାଥ କ'ଣ ମୋତେ ନର୍କରେ ଘାଣ୍ଟି ମାରିବେ? ନା। ଯେତିକି ଦିନ ମୁଁ ବାଇଆ ପଣ୍ଡାର ଅଭିନୟ କରିଛି, ଯେତିକି ଦିନ ମୁଁ ବ୍ରାହ୍ମଣ ଘରେ ରହିଛି, ମୁଁ ଶୁଣିଛି ଜଗନ୍ନାଥ ଜଗତର ବାପା, ସେ ସମସ୍ତଙ୍କୁ କ୍ଷମା କରିଦିଅନ୍ତି। ସେଦିନ ତାଙ୍କ ଭକ୍ତ ଶ୍ରୀବତ୍ସ ବ୍ରାହ୍ମଣ ତାଙ୍କୁ ଗୋଇଠା ମାରିବା ପରେ ବି ଜଗନ୍ନାଥ ତା ପାଦକୁ ଆଉଁସି ଦେଇଥିଲେ, ତାକୁ ତା ଭକତ ତାଲିକାରେ ଯୋଡ଼ି ଦେଇଥିଲେ। ହେ ଜଗନ୍ନାଥ, ମୁଁ ବି ତୁମକୁ କ୍ଷମା ମାଗୁଛି, ମୋତେ ବି କ୍ଷମା କରି ତୁମ ଭକତ ତାଲିକାରେ ଯୋଡ଼ି ଦିଅ। ଏବଂ ସେ ବହୁତ ନିଜକୁ ରିପେଣ୍ଟ କରିଛି। ନାଟକକୁ ନେଇ ପ୍ଲିଜ୍ ଯାତ୍ରା ସଂସ୍ଥା ବଞ୍ଚି ରହୁ, କଳାକାର ବଞ୍ଚି ରୁହନ୍ତୁ। ଆପଣମାନେ କୁହନ୍ତୁ, ନାଟକରେ ଯଦି ଗୋଟେ ଖଳ ପ୍ରକୃତିର ଲୋକ ନ ରହିବ, ଏଠି ବାପା ମୋ ଜଗନ୍ନାଥ, ମା ମୋ ଜଗନ୍ନାଥ ବୋଲି ପିଲାଟି ଦିନରୁ ସମସ୍ତଙ୍କୁ ଶିଖାଯାଏ। ଏଠି କ'ଣ ବାପା ମାଆଙ୍କୁ ଅତ୍ୟାଚାର କରାଯାଉନି ନାଟକ ମାଧ୍ୟମରେ? ଏଠି କ'ଣ ଝିଅମାନଙ୍କୁ ଧର୍ଷଣ କରାଯାଉନି? ଏଠି କ'ଣ ମର୍ଡ଼ର କରାଯାଉନି? ଇଏ ସବୁ ଭୁଲ। ଜଗନ୍ନାଥଙ୍କୁ ଆମେ ଉଠି, ଜଗନ୍ନାଥ କ'ଣ କହିଛନ୍ତି ମୋତେ ପୂଜା କର, ଦୁନିଆକୁ ଘୃଣା କର? ଜଗନ୍ନାଥ କ'ଣ କହିଛନ୍ତି ମୋତେ ସମ୍ମାନ ଦିଏ, ଦୁନିଆରେ ବାପା ମାଆଙ୍କୁ ଅସମ୍ମାନ କର? ଯଦି ଜଗନ୍ନାଥ ଏ ଯଦି ବାପା ମାଆଙ୍କୁ ଏସବୁ ନାଟକ ମାଧ୍ୟମରେ ହୁଏ ଆଜ୍ଞା, ଆକୁ ବ୍ୟକ୍ତିଗତ ଲାଇଫ୍ କେହି ଆଣନ୍ତୁନି ପ୍ଲିଜ୍। ମୁଁ କହୁନି କି ମୋ ମନକୁ କହୁନି। ଆମେ ଯଦି ଆଜି ଗୋଟେ କଳାପାହାଡ଼ ନାଟକଟି କରିବା, ଆମେ ଶୁଣିଥିଲେ ଆସିଲା କଳାପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ତତେ ନେଲାରେ ଚୋରେଇ କାଳିଆ। ସିଏ ବି ଦିନେ କଳା ଜଗନ୍ନାଥଙ୍କୁ ଚୋରି କରି ନେଇଥିଲା। ପୁରାଣ ଶାସ୍ତ୍ରରେ ଯାହା ପଢ଼ିଛନ୍ତି, ତାକୁ ନେଇ ହୁଗୁଳି ନଦୀ କୂଳରେ ପୋଡ଼ୁଥିଲା। ପୋଡ଼ିବା ସମୟରେ ତାକୁ ବିଶର ମହାନ୍ତି ଦେଖିଥିଲେ, ତାକୁ ମୃଦଙ୍ଗ ଭିତରେ ସେ ଆତ୍ମାକୁ ପୂରେଇ ଆଣିକି ଗଡ଼ ଗୋଜଙ୍ଗରେ ରଖିଥିଲେ। ସେଠୁ ଠାକୁର ଆସିଥିଲେ, ଚିଲିକା ଯାଇଥିଲେ, ଏମିତି ଅନେକ ଥର ପାତାଳି ହେଇଛନ୍ତି ସେଇମାନଙ୍କର ମାନେ ଠାରୁ ନିଜକୁ ବଞ୍ଚେଇବା ପାଇଁ। ତେଣୁ ମୋତେ ଯଦି ଆଜି ଗୋଟେ କଳାପାହାଡ଼ ଚରିତ୍ର ଦିଆଯିବ, ଯଦି ଗୋଟେ ନାଟ୍ୟକାର ସେଭଳି ନାଟକ ଜଗନ୍ନାଥଙ୍କୁ ନେଇ ତିଆରି କରାଯିବ, ପ୍ରତି ଥରେ ଜଗନ୍ନାଥଙ୍କ ଉପରେ ଅତ୍ୟାଚାର କରାଯାଇଛି ବିଧର୍ମୀମାନଙ୍କର, ବାରମ୍ବାର ତାଙ୍କ ମନ୍ଦିର ଉପରେ ଅତ୍ୟାଚାର କରାଯାଇଛି। ସେ ସମୟରେ ପ୍ରଭୁ ତାଙ୍କ, କାରଣ ଭଗବାନଙ୍କ ବିନା ଇଚ୍ଛାରେ ଗଛର ପତ୍ର ହଲେ ନା। ଯଦି ସ୍ୱୟଂ ଭଗବାନଙ୍କୁ ନିର୍ଦ୍ଦେଶରେ ଭକ୍ତମାନେ ତାଙ୍କୁ ନେଇ କେଉଁଠି ଲୁଚେଇ ଦିଅନ୍ତି, କେଉଁଠି ପାତାଳି କରିଦିଅନ୍ତି, କେଉଁଠି ନେଇ କେଉଁଠି ଲୁଚେଇକି ରଖନ୍ତି, ସେଠି ତ ଭଗବାନ ଚାହିଁଥିଲେ ସୁଦର୍ଶନ ଚକ୍ର ପଠେଇ ସେମାନଙ୍କ ମସ୍ତକ ଛେଦନ କରିଦିଅନ୍ତେ। ତେଣୁ ସିଏ ବି ତାଙ୍କର ଗୋଟେ ନାଟକ ଭଗବାନଙ୍କର, ସିଏ ତ ସୃଷ୍ଟିକର୍ତ୍ତା, ସେ ନିଜେ ନିଜକୁ ରକ୍ଷା କରିବେ, ଆମେ କ'ଣ ତାଙ୍କୁ ରକ୍ଷା କରିବା ନା? ତାଙ୍କ ନିର୍ଦ୍ଦେଶରେ ଗୋଟେ ନାଟକ ଚାଲେ, ଏଇଟା ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ। ଗୋଟିଏ କଥା କହିବି, ଏ ମୋବାଇଲ ସବୁକିଛି ନଷ୍ଟ କରିଦେଇଛି। ଏଇ ମୋବାଇଲରେ ସୋସିଆଲ ମିଡ଼ିଆରେ ଆପଣମାନେ, ମୁଁ କାହା ନାଁ ନେବାକୁ ଚାହୁଁନି, ଯେଉଁମାନଙ୍କର ଭାଷାର ଶାଳୀନତା ରହୁନାହିଁ ସେଇମାନଙ୍କୁ ଲୋକମାନେ ଭଲ ପାଉଛନ୍ତି। ସୋସିଆଲ ମିଡ଼ିଆରେ ଓପନଲି ଖୋଲାଖୋଲି ଭାଷା କହି ଲୋକ ଚର୍ଚ୍ଚିତ ହେଉଛନ୍ତି। ଏଇ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଘଟଣା ଘଟେଇ ଯିଏ ଯାହା କରିଦେଉଛି ଗୋଟେ ଚର୍ଚ୍ଚିତ ହେଇଯାଉଛି। ଏ ମୋବାଇଲ କମ୍ପ୍ୟୁଟର ଖାଇଛି, ରେଡ଼ିଓ ଖାଇଛି, ଟିଭି ଖାଇଛି, ସିନେମା ଖାଇଛି, କାଲକୁଲେଟର ଖାଇଛି, ଆଜି ଯାତ୍ରାକୁ ଖାଇବାକୁ ବସିଛି। ଇଏ ଯେ ଆମକୁ ଉପରକୁ ନେଉଛି ଭାବିବା ଭୁଲ। ଏଇ ସୋସିଆଲ ମିଡ଼ିଆରେ ଗୋଟେ ଗୋଟେ କ୍ଲିପ୍ ଦେଖି ଆଜି ଯାତ୍ରା ଦେଖିବାକୁ ଲୋକ ଆସୁନାହାନ୍ତି। ସୋସିଆଲ ମିଡ଼ିଆରେ ନାଟକ ଦେଖି ଆଜି ଲାଇଭ୍ ଯାତ୍ରା ସଂସ୍ଥା ବନ୍ଦ ହେବାକୁ ବସିଛି। ମୋତେ ଲାଗୁଛି ଏ ମୋବାଇଲ ହିଁ ଆମ ସମସ୍ତଙ୍କର ଏ କଳିଯୁଗର ଅସୁର।